Hey Bani, what a pleasant surprise! ତମେ ଏଠି ଆମ ଘରେ?
ସେଇଟା ମୁଁ କହୁଛି ମୋଠୁ ଶୁଣୁ। ଆରେ, ତୋ ପାଇଁ ଝିଅ ବାଛିବାକୁ, ସେଇଥିପାଇଁ, ଆଉ କଣ ପାଇଁ?
ଆପଣ କାର୍ତ୍ତିକଙ୍କ ପାଇଁ ଝିଅ ଦେଖୁଛନ୍ତି, ହେଲେ କିଏ ଜାଣେ ଯଦି କାର୍ତ୍ତିକଙ୍କ ମନରେ ଆଉ କେହି ଥିବେ। ମ୍ୟାମ୍, ପ୍ଲିଜ୍ don't mind, ମୁଁ ଭାବୁଛି ଏ ବିଷୟରେ ଆପଣ ତାଙ୍କୁ ଥରେ ପଚାରିବା ଦରକାର। ତାଙ୍କୁ ହିଁ ସାରା ଜୀବନ ସେ ଝିଅ ସହିତ ବିତେଇବାର ଅଛି, ତ ଇମ୍ପୋର୍ଟାଣ୍ଟ ହେଉଛି ସିଏ ବାଛିବା, ଆପଣ କି ମୁଁ ନୁହେଁ। I am so sorry ma'am, ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା ଆପଣଙ୍କୁ କହିଲି।
ବାନୀ ମା, ମୁଁ ତମ ମତରେ ଏକମତ। ତମ ମତ ଯାହା, ଏକ୍ଜାକ୍ଟଲି ମୋ ମତଟା ବି ସେଇଆ।
ମୁଁ ବି ଏଗ୍ରି କରୁଛି, ସେ ଝିଅ କାର୍ତ୍ତିକର ଚଏସ୍ ହେବା ଦରକାର। ବଟ୍ ଯୋଉ ଝିଅକୁ ତମେ ଆଉ ମୁଁ ଚଏସ୍ କରିବା, ସେ ଝିଅ ବି ଆମ ଷ୍ଟାଟସ୍ ରହିଥିବା ଦରକାର।
ମ୍ୟାମ୍, ଏମିତିରେ ଯେଉଁ ଲୋକ ଧନୀ, ଯାହାର ହାଇ ଷ୍ଟାଟସ୍ ଅଛି, ତା ମାନେ ଏଇଆ ନୁହେଁ ଯେ ସେ ଲୋକ ପ୍ରତ୍ୟେକ ଦିନ ଖୁସିରେ ରହୁଥିବ। ଯାହାର କମ୍ ଷ୍ଟାଟସ୍ ଅଛି, ସେ ଲୋକ ବି ଖୁସିରେ ରୁହନ୍ତି ଆଉ ଶାନ୍ତିରେ ଚଳନ୍ତି। ତେବେ କାର୍ତ୍ତିକଙ୍କର ଖୁସି କୋଉଥିରେ, ସେଇଟା ମ୍ୟାଟର କରେ।
ଏକ୍ଜାକ୍ଟଲି।
ତାହେଲେ ତ ମ୍ୟାଟର ସଲ୍ଭ ହେଇଗଲା।
ବାନି, ତମେ ଏଠି?
ଇଏ ଏତେ ଜଲ୍ଦି କେମିତି ଆସି ପହଞ୍ଚିଗଲା? ୟାକୁ ତ ମୁଁ ନେନା ସାଥିରେ ଏନଜିଓ କାମରେ ପଠେଇଥିଲି।
Hey Bani, what a pleasant surprise! ତମେ ଏଠି ଆମ ଘରେ?
ହଁ କାର୍ତ୍ତିକ, ଆକ୍ଚୁଆଲି ତମ ମମ୍ ମାନେ ଦେବିକା ମ୍ୟାମ୍ ହିଁ ମୋତେ ଏଠିକି ଡକେଇଥିଲେ।
ରିଏଲି? ମମ୍ କ'ଣ ପାଇଁ?
ସେଇଟା ମୁଁ କହୁଛି ମୋଠୁ ଶୁଣୁ। ଆକ୍ଚୁଆଲି ତୋରି ଗୋଟେ ଫେଭରେଟ୍ କାମ ପାଇଁ ତୋ ମମ୍ ତାକୁ ଡାକିଛନ୍ତି।
ମୋ ଫେଭରେଟ୍ କାମ? ଆଚ୍ଛା, କ'ଣ?
ଆରେ, ତୋ ପାଇଁ ଝିଅ ବାଛିବାକୁ, ସେଇଥିପାଇଁ, ଆଉ କଣ ପାଇଁ? ଆରେ, ତୋର ବାହାଘର ପାଇଁ ଯୋଉ ଝିଅମାନଙ୍କର ସବୁ ଫଟୋ ଆଣିକି ତୋ ମା ଦେଖୁଛି, ସେଇଥିରୁ ଗୋଟେ ଝିଅକୁ ଫାଇନାଲ କରିବା ପାଇଁ ଡାକିଛି, ଆଉ କଣ ପାଇଁ?
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।